ମୁଁ ଗାୟତ୍ରୀ, welcome and back to my channel Gayatri Stream Garden. ଶେବତୀ ଗଛରୁ ଭଲ ଫୁଲ ପାଇବା ପାଇଁ ଆମେ ଶେବତୀ ଗଛରେ କ'ଣ ସବୁ ଛୋଟ ଛୋଟ ଯତ୍ନ ନେବା, ଏହା ସହିତ ଶେବତୀ ଗଛରେ ଆମେ କେଉଁ ଖତ ଦେଲେ ସେଥିରେ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଆସିବ, ଏହା ସହିତ ଫୁଲର ସାଇଜ୍ ବଡ଼ ରହିବ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଗରୁ ମୁଁ ଆପଣମାନଙ୍କ ସହ ସେୟାର କରିଛି କି ଶେବତୀକୁ ଆପଣ ଡାଳରୁ କେମିତି ଗ୍ରୋ କରିବେ। ଯଦି ଗୋଟେ ଛୋଟ ଡାଳ ବି ଆପଣ ଶେବତୀର ନେଇକରିକି ଆସୁଛନ୍ତି, ଯେଉଁଥିରେ କି ମାତ୍ର 2ରୁ 3ଟି ଗଣ୍ଠି ଏରିଆ ଥିବ, ସେଇ ଡାଳ ମଧ୍ୟ ସହଜରେ ଆପଣଙ୍କର ଲାଗିଯିବ ଆଉ ଗୋଟେ ନୂଆ ଶେବତୀ ଗଛ ମଧ୍ୟ ଆପଣଙ୍କର ପ୍ରସ୍ତୁତ ହେଇଯିବ। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଶେବତୀ ଗଛକୁ ବଗିଚାରେ ଆଡ୍ କରିନାହାନ୍ତି, ତାହେଲେ ଆପଣ ତାକୁ ଡାଳରୁ ଗ୍ରୋ କରିପାରିବେ। ଏହା ସହିତ ନର୍ସରୀରେ ମଧ୍ୟ ବର୍ତ୍ତମାନ ତାର ଚାରା ଆଭେଲେବୁଲ୍ ହେଇଗଲାଣି। ଆପଣ 5 ଟଙ୍କାରୁ 10 ଟଙ୍କା ଭିତରେ ଶେବତୀର ଚାରା ଗୁଡ଼ିକୁ ଆଣିପାରିବେ। ଶେବତୀର ବହୁତ ସାରା ଭେରାଇଟି, ବହୁତ ସାରା କଲର୍ ଅପସନ୍ ଥାଏ। ଆପଣ ଯେକୌଣସି ଭେରାଇଟିର କିମ୍ବା ଯେକୌଣସି କଲର୍ର ଶେବତୀକୁ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ, ଯାହାକି ଶୀତ ଦିନରେ ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଟିଥାଏ। ଏହା ସହିତ ଶେବତୀର ଯେଉଁ ବାସ୍ନା ଥାଏ, ସିଏ ବି ମଧ୍ୟ ବହୁତ ବଢ଼ିଆ ଥାଏ। ତେଣୁ ଶେବତୀ ଗଛକୁ ଆପଣ ବର୍ତ୍ତମାନ ହିଁ ନେଇ ଆସନ୍ତୁ, ଆପଣଙ୍କ ବଗିଚାରୁ ଡାଳରୁ ଲଗାନ୍ତୁ କିମ୍ବା ନର୍ସରୀରୁ ତାର ଚାରା ମଧ୍ୟ ନେଇ ଆସନ୍ତୁ। ଏହା ସହିତ ଯଦି ଆପଣ ଅଲରେଡ଼ି ଶେବତୀର ଚାରା ଆଣିଥିଲେ କିମ୍ବା ତାକୁ ଡାଳରୁ ଗ୍ରୋ କରିଥିଲେ ଆଉ ତାକୁ ଆପଣ ଫାଇନାଲ ପଟ୍କୁ ସିଫ୍ଟ କରିନାହାନ୍ତି, ରିପୋଟିଂ କରିନାହାନ୍ତି, ତାହେଲେ ସେଇ କାମ ମଧ୍ୟ ଆପଣ ବର୍ତ୍ତମାନ କରିନିଅନ୍ତୁ। ଯେତିକି ବଡ଼ ସାଇଜ୍ର ପଟ୍ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗଛର ଗ୍ରୋଥ୍ ହିସାବରେ ଆପଣ ତାକୁ ସେତେ ବଡ଼ ପଟ୍ ଦେଇଦିଅନ୍ତୁ। ଶେବତୀ ଗଛକୁ ଆପଣ ମ୍ୟାକ୍ସିମମ୍ 12 ଇଞ୍ଚର ପଟ୍ରେ ହିଁ ଲଗାନ୍ତୁ। ତାଠାରୁ ବେଶୀ ବଡ଼ ପଟ୍ ଶେବତୀର ଆବଶ୍ୟକ ହେଇନଥାଏ। ତାକୁ ଆପଣ ଯେତେ ଛୋଟ ପଟ୍ରେ ଲଗେଇଲେ ମଧ୍ୟ ସେ ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଲ ଦେଇଥାଏ ଆପଣଙ୍କୁ। କିନ୍ତୁ ଯଦି ଗଛର ଗ୍ରୋଥ୍ ଭଲ ଅଛି, ଯେମିତିକି ଏଇ ସାଇଜ୍ର କିଛି ଗଛ ଅଛି, ତ ଏଇ ଗଛକୁ ଆପଣ ମ୍ୟାକ୍ସିମମ୍ 12 ଇଞ୍ଚର ହିଁ ପଟ୍ ଦିଅନ୍ତୁ। ତାଠାରୁ ବଡ଼ ପଟ୍ର କିଛି ବି ଆବଶ୍ୟକତା ନାହିଁ। ଶେବତୀ ଗଛ ଯଦି ଗୋଟେ ଛୋଟ 8 ଇଞ୍ଚର ପଟ୍ ମଧ୍ୟ ଲାଗିବ, ତାହେଲେ ସେଇଥିରୁ ମଧ୍ୟ ଆପଣ ପ୍ରଚୁର ପରିମାଣରେ ଫୁଲ ନେଇପାରିବେ। ତେଣୁ ଶେବତୀ ଗଛ ପାଇଁ ପଟ୍ର ସାଇଜ୍ କିଛି ବି ମ୍ୟାଟର କରେନି। 8 ଇଞ୍ଚର ପଟ୍ ଶେବତୀ ଗଛକୁ ଲଗେଇ ପାରିବେ ଆଉ ମ୍ୟାକ୍ସିମମ୍ 12 ଇଞ୍ଚର ପଟ୍ ଶେବତୀ ଗଛକୁ ଲଗେଇ ପାରିବେ। ଯଦି ଆପଣ ଅଲରେଡ଼ି ଶେବତୀ ଗଛର ରିପୋଟିଂ କରିସାରିଛନ୍ତି ଫାଇନାଲ ପଟ୍କୁ, ତାହେଲେ ଡେରି ନକରି ବର୍ତ୍ତମାନ ଆପଣ ଶେବତୀ ଗଛକୁ କିଛି ଖତ ଦେଇଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଶେବତୀ ଗଛଟି ବହୁତ ଭଲ ଭାବେ ବଢ଼ିବ। ଏହା ସହିତ ସେଥିରେ ଅଧିକ ଫୁଲ ଆସିବ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ। ଶେବତୀ ଗଛକୁ ଆପଣ କେଉଁ ଖତ ଦେବେ, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଶେବତୀ ଗଛର ଖତ ଦେବା ସହିତ ଆମକୁ ବର୍ତ୍ତମାନ ଆଉ କିଛି କଥାର ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେମିତିକି ଆପଣ ଶେବତୀ ଗଛକୁ ଏମିତି ଜାଗାରେ ରଖନ୍ତୁ, ଯେମିତିକି ପୁରା ଦିନର ଖରା ସିଏ ପାଇପାରିବ। ଯଦି ଟାଣ ଖରା ହେଉଛି, ତାହେଲେ ପୁରା ଦିନର ଖରାରେ ରଖନ୍ତୁ ନାହିଁ। ଯେଉଁଠିକି 4ରୁ 5 ଘଣ୍ଟାର ଖରା ପଡୁଥିବ, ସେଇଭଳି ଭାବେ ଜାଗାରେ ଆପଣ ଶେବତୀ ଗଛକୁ ରଖନ୍ତୁ। ଟାଣ ଖରାରେ ଯଦି ଶେବତୀ ଗଛ ଗୁଡ଼ିକୁ ଆପଣ ରଖିବେ, ତାହେଲେ ତାର ପତ୍ର ଗୁଡ଼ିକ ଜଳିଯିବ, ଫୁଲ ମଧ୍ୟ ସେଥିରେ ଭଲ ଆସିବ ନାହିଁ। ଆଉ ଯଦି ଆପଣ 4ରୁ 5 ଘଣ୍ଟାର ଖରାରୁ କମ୍ ଖରା ଶେବତୀ ଗଛକୁ ଦେବେ, ତାହେଲେ ଗଛର ଗ୍ରୋଥ୍ ଭଲ ହେବ ନାହିଁ, ସେଥିରେ ଫୁଲ ଆସିବ ନାହିଁ କିମ୍ବା ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ ନାହିଁ। ତେଣୁ ଆପଣ ମିନିମମ୍ ଶେବତୀ ଗଛକୁ 4ରୁ 5 ଘଣ୍ଟାର ଖରା ଦିଅନ୍ତୁ। ପୁରା ଦିନର ଖରା ଦେଲେ ମଧ୍ୟ ବହୁତ ବଢ଼ିଆ ରହିବ। ଏହା ସହିତ ଶେବତୀ ଗଛକୁ ଆପଣ ଓଭର ୱାଟରିଂ କରନ୍ତୁ ନାହିଁ। ଯଦି ତାର ମାଟି ଶୁଖିଲା ରହିବ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ନେକ୍ସଟ ଡେ ତାକୁ ପାଣି ଦେଇଦେବେ, ଗଛଟି ପୁଣି ସୁସ୍ଥ ହେଇଯିବ। କିନ୍ତୁ ଯଦି ଆପଣ ଓଭର ୱାଟରିଂ କରିବେ, ବାରମ୍ବାର ତାର ମୂଳରେ ପାଣି ଜମେଇକି ରଖିବେ, ତାହେଲେ ଗଛଟି ଆପଣଙ୍କର ନଷ୍ଟ ହେଇଯିବ, ସେଥିରେ ଫଙ୍ଗସ୍ ଲାଗିଯିବ ଆଉ ଗଛଟି ଆପଣଙ୍କର ଖରାପ ହେଇଯିବ। ଏଇ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏହା ସହିତ ଶୀତ ଦିନରେ ଶେବତୀ ଗଛରେ ବହୁତ ଅଧିକ କ୍ୱାଣ୍ଟିଟିରେ ପୋକ ଲାଗିଥାନ୍ତି। ୟାର ଯେଉଁ ପତ୍ରର ଅଗ ଥାଏ, ଏଇଠି କଳା କଳା ପୋକ ସବୁ ଲାଗିଯାଇଥାନ୍ତି। ତ ସେଇ ସବୁକୁ ଆପଣଙ୍କୁ ନିହାତି କାଢ଼ିବା ପାଇଁ ପଡ଼ିବ। ଆପଣ ଯେକୌଣସି ଇନସେକ୍ଟିସାଇଡର ସ୍ପ୍ରେ କରିପାରିବେ, ସେ ମାର୍କେଟରୁ କିଛି ଇନସେକ୍ଟିସାଇଡ୍ ଆଣିପାରିବେ କିମ୍ବା ହୋମ୍ ମେଡ୍ କିଛି ବି ଇନସେକ୍ଟିସାଇଡର ବ୍ୟବହାର ଆପଣ କରିପାରିବେ। ନିମପତ୍ରକୁ ବାଟିକି ସ୍ପ୍ରେ କରିପାରିବେ। ଏହା ସହିତ ପିଆଜ ରସୁଣ ଚୋପାକୁ କିଛି ପାଣିରେ ଭିଜେଇ କରିକି 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ସେଇ ପାଣିର ମଧ୍ୟ ବ୍ୟବହାର କରିପାରିବେ ଆପଣଙ୍କ ଗଛରେ। ସେଇ ପୋକମାନଙ୍କୁ ଯଦି ଆପଣ ନ କାଢ଼ିବେ, ତାହେଲେ ସିଏ ପୁରା ଗଛକୁ ଆପଣଙ୍କର ଖରାପ କରିଦେବେ। ଯେଉଁ ନୂଆ ନୂଆ କଢ଼ ଆସିବ, ସେଇ କଢ଼ ଗୁଡ଼ିକୁ ମଧ୍ୟ ଖରାପ କରିଦେବେ। ତ ଶେବତୀ ଗଛରେ ଯେଉଁ ପତ୍ର ଥାଏ, ସେଥିରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଇଥାଏ। ତେଣୁ ଏଇ ଖରାପ ପତ୍ର ଗୁଡ଼ିକୁ ଆପଣ ଗଛରୁ କାଢ଼ି ଦିଅନ୍ତୁ। ଯଦି ନ କାଢ଼ିବେ, ତାହେଲେ ଧୀରେ ଧୀରେ କରିକି ଗଛର ଯାହା ବି ପତ୍ର ଥିବ, ସବୁଥିରେ ଏଇ ପ୍ରୋବ୍ଲେମ ଦେଖାଯିବ ଆଉ ପୁରା ଗଛଟି ଆପଣଙ୍କର ଖରାପ ହେଇଯିବ। ତେଣୁ ଶୁଖିଲା ପତ୍ର ହେଉ କିମ୍ବା ଏଇଭଳି ଭାବେ ଫଙ୍ଗସ୍ ଲାଗିଥିବା ପତ୍ର ହେଉ, ହଳଦିଆ ପଡ଼ିଥିବା ପତ୍ର ହେଉ, ଏସବୁକୁ ଆପଣ ଟାଇମ୍ ଟୁ ଟାଇମ୍ ଗଛରୁ ରିମୁଭ୍ କରନ୍ତୁ। ଦେଖନ୍ତୁ, ଏଇଭଳି ପତ୍ର ମଧ୍ୟ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଏହା ସହିତ ଯଦି ଗଛରେ କିଛି ଶୁଖିଲା ଡାଳ ଅଛି, ଆପଣ ସେଇ ଶୁଖିଲା ଡାଳକୁ ମଧ୍ୟ ଗଛରୁ କାଢ଼ି ନିଅନ୍ତୁ, ଯାହାକି ଗଛର ଗ୍ରୋଥକୁ ତ ଖରାପ କରିଥାଏ, ଏହା ସହିତ ଗଛକୁ ମାରି ଦେଇଥାଏ ମଧ୍ୟ। ତେଣୁ ଆପଣଙ୍କୁ ସମୟ ସମୟରେ ଏଇସବୁ କାମ ଆପଣଙ୍କ ଗଛରେ ନିହାତି କରିବା ପାଇଁ ପଡ଼ିବ। ଟାଇମ୍ ଆପଣ ଗଛକୁ ଚେକ୍ କରିବେ, ହୁଏତ ଏଥିରେ ପୋକ କିଛି ଲାଗିଥାଇ ପାରନ୍ତି। ଗଛ ତ ଉପରୁ ଦେଖିଲେ ଆପଣଙ୍କୁ ହେଲ୍ଦି ଦେଖାଯାଉଥିବ, କିନ୍ତୁ ଆପଣ ଥରେ ତାର ପତ୍ରର ପଛପଟ ଦେଖିବେ, ହୁଏତ ତାର ପଛପଟରେ କିଛିଟା ପୋକ ଲାଗିକି ଥାଇପାରନ୍ତି। ତେଣୁ ସେଇ ସବୁକୁ ମଧ୍ୟ କାଢ଼ିବା ନିହାତି ଜରୁରୀ। ଯେଉଁ ପତ୍ରର ପଛପଟରେ ପୋକ ଲାଗିଥିବେ, ସେଇ ପତ୍ରକୁ ଆପଣ ଗଛରୁ କାଢ଼ିଦେବେ। ଏହା ସହିତ ସେଥିରେ ଆପଣ କିଛି ଇନସେକ୍ଟିସାଇଡ୍ ସ୍ପ୍ରେ କରିନେବେ। ଏହା ସହିତ ଆପଣ 10 ଦିନରେ ଥରେ ଗୋଟେ ଥର ଫଞ୍ଜିସାଇଡ୍ର ସ୍ପ୍ରେ ମଧ୍ୟ କରିବେ, ଯାହାଫଳରେ କି ଆପଣଙ୍କ ଶେବତୀ ଗଛରେ ଫଙ୍ଗସ୍ ଲାଗିବ ନାହିଁ। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ୍ ପାଉଡର ନାହିଁ, ତାହେଲେ ତା ବଦଳରେ ଆପଣ ହଳଦୀ ପାଉଡର ମଧ୍ୟ ବ୍ୟବହାର କରିପାରିବେ। ଏହି ସବୁ କଥା ପ୍ରତି ଧ୍ୟାନ ରଖିଲା ପରେ ଆମେ ଏବେ ଆସିବା ଖତ ଦେବାର ପ୍ରୋସେସକୁ। ଗଛକୁ ଆମେ ରିପୋଟିଂ କରିଥିଲେ। ରିପୋଟିଂ ପରେ ମୁଁ ତ ମୋ ଗଛକୁ ବିଲକୁଲ ବି ଖତ ଦେଇନି। ମୁଁ ପ୍ରଥମ ଥର ହିଁ ଖତ ଦେବି ଆଉ ଏଇଟା ହିଁ ଶେଷ ଥର ଖତ ହେବ। ୟା ପରେ ମୁଁ ପାଉଡର ଫର୍ମରେ ଗଛକୁ ବିଲକୁଲ ବି ଖତ ଦେବି ନାହିଁ। ମାତ୍ର ଏହି ଗୋଟେ ଥର ଖତରେ ହିଁ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ ଆଉ ଗଛର ଗ୍ରୋଥ ମଧ୍ୟ ଭଲ ହେବ। ଏହାପରେ ମୁଁ କିଛି ଲିକ୍ୱିଡ ଫର୍ଟିଲାଇଜର ଦେବି, ଯାହାକି ମଧ୍ୟ ଗଛରେ ବହୁତ ସାରା ଫୁଲ ଆଣିବାରେ ଆଉ ଫୁଲର ସାଇଜକୁ ବଡ଼ ରଖିବାରେ ମଧ୍ୟ ସାହାଯ୍ୟ କରିବ। ସେଇ ବିଷୟରେ ମୁଁ ଆପଣମାନଙ୍କ ସହ ପରେ ସେୟାର କରିବି। ପାଖାପାଖି 10ରୁ 15 ଦିନ ପରେ ଗଛକୁ ମୁଁ କିଛି ଲିକ୍ୱିଡ ଫର୍ଟିଲାଇଜର ଦେବି। ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଲିକ୍ୱିଡ ଫର୍ଟିଲାଇଜର, ଯାହାକୁ କି ଆପଣ ଆପଣଙ୍କର ଯେକୌଣସି ଶୀତଦିନିଆ ଗଛରେ ବ୍ୟବହାର କରିପାରିବେ। ଆଉ ସେଇ ଲିକ୍ୱିଡ ଫର୍ଟିଲାଇଜର ଆପଣଙ୍କ ମରି ଆସୁଥିବା ଗଛକୁ ମଧ୍ୟ ବଞ୍ଚେଇ ଦେବ। ତ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଯାହାଫଳରେ କି ସେସବୁ ବିଷୟରେ ଜାଣିପାରିବେ। ଖତ ଦେବା ପୂର୍ବରୁ ଆପଣ ମାଟିଟିକୁ ଶୁଖିଲା ରଖିଥିବେ, ଯେମିତିକି ମାଟିରେ ଅଧିକ ପାଣି ଜମିକି ନ ରହିଥିବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକି ନା ଯଦି ଓଦା ମାଟିରେ ଆପଣ ଗଛକୁ ଖତ ଦେଇଦେଲେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିଯିବ। ଏହାପରେ ଆମେ କ'ଣ କରିବା ନା, ମାଟିରେ ଯାହା ବି ସବୁ ଘାସ ଉଠିଥିବ କିମ୍ବା ଶୁଖିଲା ପତ୍ର ପଡ଼ିଥିବ, ସେ ସବୁକୁ ରିମୁଭ୍ କରିନେବା। ନା ଯଦି ମାଟିରେ ଶୁଖିଲା ପତ୍ର ପଡ଼ିକି ରହିବ, ତାହେଲେ ଖତ ଦେବା ପରେ ସେଥିରେ ଫଙ୍ଗସ୍ ଲାଗିବା ପାଇଁ ଷ୍ଟାର୍ଟ କରିବ ଆଉ ଧୀରେ ଧୀରେ କରିକି ଗଛରେ ଆଉ ଚେରରେ ମଧ୍ୟ ଫଙ୍ଗସ୍ ଲାଗିବ, ଯାହାକି ଗଛ ପାଇଁ ଭଲ ନୁହେଁ। ତେଣୁ ଶୁଖିଲା ପତ୍ରକୁ ଆମେ ରିମୁଭ୍ କରିନେବା। ଏହା ସହିତ ଯେଉଁ ଘାସ ଗୁଡ଼ିକ ଉଠିଥିବ, ଯଦି ସେଗୁଡ଼ିକୁ ଆମେ ନ କାଢ଼ିବା, ତାହେଲେ ସେଇ ଘାସ ଗୁଡ଼ିକ କ'ଣ କରିବ ନା, ଗଛକୁ ଆମେ ଯାହା ବି ଖତ ଦେବା, ସେ ସବୁକୁ ସିଏ ଗ୍ରହଣ କରି ନେଇଯିବ ଆଉ ସିଏ ବଢ଼ିଯିବ, ଆମ ଗଛର ଗ୍ରୋଥ ଭଲ ଭାବେ ହେବ ନାହିଁ। ତେଣୁ ଖତ ଦେବା ପୂର୍ବରୁ ଆମକୁ ଶୁଖିଲା ପତ୍ର ଆଉ ଘାସ ଉଭୟକୁ କାଢ଼ିବା ପାଇଁ ପଡ଼ିବ। ଏହାପରେ ଗଛରେ ଯେଉଁ ମାଟି ଥିବ, ତାକୁ ଆପଣ ଏଭଳି ଭାବେ ଖୋଳି ନେବେ। ଉପର ତଳ କରିବା ଦ୍ୱାରା କ'ଣ ହେବ ନା, ଏୟାର ପାସ୍ ହେଇପାରିବ, ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିବ, ଯାହାଫଳରେ କି ଗଛଟି ଭଲ ଭାବେ ବଢ଼ିପାରିବ। ତାପରେ ଏଇ ଯେଉଁ ମାଟି ଅଛି, ଆମେ ଏକୁ ସାଇଡ୍ ସାଇଡ୍ରୁ କାଢ଼ିଦେବା। ଗଛର ମୂଳରେ ଯାହା ବି ମାଟି ଥିବ, ତାକୁ ଆମେ ବିଲକୁଲ ବି କାଢ଼ିବା ନାହିଁ, କାହିଁକି ନା ଗଛର ଚେର ଡିଷ୍ଟର୍ବ ହେଇଯିବ, ଯାହାଫଳରେ କି ଗଛଟି ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ଆମେ ଏଇଭଳି ଭାବେ ସାଇଡ୍ ସାଇଡ୍ରୁ କିଛି ମାଟି କାଢ଼ି ନେବା ଗଛର। ତ କିଛି ଏଇଭଳି ଭାବେ ଆମେ ସାଇଡ୍ ସାଇଡ୍ରୁ ମାଟି କାଢ଼ି ନେବା ଆଉ ଗଛର ମୂଳକୁ ବିଲକୁଲ ବି ଡିଷ୍ଟର୍ବ କରିବା ନାହିଁ। ଏହାପରେ ଏଇ ଜାଗାରେ ଆମେ କିଛି ଖତ ଦେବା। ଆଉ ଯେତେବେଳେ ଆପଣ ମାଟିକୁ ହାଲୁକା କରିବେ କିମ୍ବା ମାଟି କାଢ଼ିବେ, ଦେଖିବେ ତାର ତଳୁ ସବୁ ନୂଆ ନୂଆ ବେବି ପ୍ଲାଣ୍ଟ ବାହାରୁଥିବ ବା ସକର ବାହାରୁଥିବ। ତ ସେଇ ସବୁକୁ ଆପଣ ବିଲକୁଲ ବି ଡିଷ୍ଟର୍ବ କରିବେ ନାହିଁ। ମାଟି କାଢ଼ିଲା ବେଳେ ଏଇଭଳି ଭାବେ ଗଛରୁ କିଛି ଦୂରରେ ଏଇଭଳି ଭାବେ କିଛି ନୂଆ ନୂଆ ବେବି ପ୍ଲାଣ୍ଟ ବାହାରୁଥିବ ବା ନୂଆ ନୂଆ ଯେଉଁ ସକର ବାହାରୁଥିବ, ସେଇଗୁଡ଼ିକ ଆଗକୁ ଯାଇକି ଆମକୁ ଫୁଲ ଦେବ। ତେଣୁ ସେଇଗୁଡ଼ିକୁ ଆପଣ ବିଲକୁଲ ବି ଖରାପ କରିବେ ନାହିଁ। ଆପଣ ବହୁତ ଧ୍ୟାନର ସହକାରେ ମାଟିକୁ ହାଲୁକା କରିବେ କିମ୍ବା ମାଟିକୁ କାଢ଼ି ନେବେ। ଗଛକୁ ଖତ ଦେବା ପାଇଁ ମୁଁ ଏଇଠି ଗୋଟେ ମୁଠି ପାଖାପାଖି କିଛି ଗୋବର ଖତ ନେଇଛି। ଏହି ଗୋବର ଖତରେ ମୁଁ ଏବେ କିଛି ହଳଦୀ ପାଉଡର ଆଡ଼୍ କରିବି। ଏହା ବଦଳରେ ଆପଣ ଫଞ୍ଜିସାଇଡ୍ ପାଉଡର ମଧ୍ୟ ନେଇପାରିବେ। ଯଦି ଫଞ୍ଜିସାଇଡ୍ ପାଉଡର ନାହିଁ, ତାହେଲେ ହଳଦୀ ପାଉଡର ସେଥିରେ ଆଡ଼୍ କରିପାରିବେ। ଏହାପରେ ଏଇଥିରେ ମୁଁ କିଛି ସୋରିଷ ପିଡ଼ିଆ ଆଡ଼୍ କରିବି। ପାଖାପାଖି ଗୋଟେ ଚାମଚ ମୁଁ ଏଥିରେ ସୋରିଷ ପିଡ଼ିଆ ନେଇଛି। ଶୀତ ଋତୁ ପାଇଁ ସୋରିଷ ପିଡ଼ିଆ ହେଉଛି ସବୁଠାରୁ ବଢ଼ିଆ ଖତ। ଆପଣ ତାକୁ ପାଉଡର ଫର୍ମରେ ଦିଅନ୍ତୁ କିମ୍ବା ଲିକ୍ୱିଡ଼ ଫର୍ମରେ ଦିଅନ୍ତୁ, ସେ ବହୁତ ଭଲ କାମ କରିଥାଏ ଆପଣଙ୍କ ଗଛରେ। ଏହା ସହିତ ଏଠି ଗୋଟେ ଚାମଚ ପାଖାପାଖି ମୁଁ ବୋନ୍ ମିଲ୍ ନେଇଛି। ବୋନ୍ ମିଲ୍ ଆପଣଙ୍କ ଗଛର ଗ୍ରୋଥକୁ ଭଲ କରିବ, ତାର ଯେଉଁ ଡାଳ ଗୁଡ଼ିକ ଥିବ ତାକୁ ମଧ୍ୟ ଶକ୍ତ କରିବ। ଏହା ସହିତ ଗଛରେ କେମିତି ଅଧିକରୁ ଅଧିକ କଢ଼ ଆସିବ, ବଡ଼ ବଡ଼ ଫୁଲ ଆସିବ ଆଉ ଫୁଲର କ୍ୱାଣ୍ଟିଟି ମଧ୍ୟ ଭଲ ଆସିବ, ସେଇଥିରେ ମଧ୍ୟ ହେଲ୍ପ କରିବ। ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ତା ବଦଳରେ ଆପଣ ପରିବା ଚୋପାର ଖତ କିମ୍ବା ପତ୍ରର ଖତର ମଧ୍ୟ ବ୍ୟବହାର କରିପାରିବେ। ଯଦି ବୋନ୍ ମିଲ୍ ନାହିଁ, ତାହେଲେ ତା ବଦଳରେ ଅଣ୍ଡାର ଖୋଳପା, ପିଆଜର ଚୋପା କିମ୍ବା ଆପଣଙ୍କ ପାଖରେ ଯଦି ସିୱିଡି ଅଛି, ତାହାର ବ୍ୟବହାର କରିପାରିବେ। ଆଉ ଯଦି ସୋରିଷ ପିଡ଼ିଆ ନାହିଁ, ତାହେଲେ ଆପଣ ଘରେ ମଧ୍ୟ ସୋରିଷ ପିଡ଼ିଆ ପ୍ରସ୍ତୁତ କରିପାରିବେ। ସେ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ଆପଣ ଦେଖିପାରିବେ କେମିତି ଆପଣ ଘରେ ସୋରିଷ ପିଡ଼ିଆ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ତ ଏତିକି ଖତକୁ ହିଁ ଆମେ ଗଛରେ ଦେବା। ଦେଖିପାରୁଥିବେ କେତେ କମ୍ କ୍ୱାଣ୍ଟିଟିରେ ଖତ ଆପଣଙ୍କୁ ଦରକାର ଶେବତୀ ଗଛରୁ ଫୁଲ ପାଇବା ପାଇଁ। ବେଶୀ କିଛି ଖତର ବ୍ୟବହାର ମୁଁ ଗଛରେ କରେ ନାହିଁ, ବହୁତ କମ୍ କ୍ୱାଣ୍ଟିଟିରେ ହିଁ ଗଛମାନଙ୍କୁ ଖତ ଦେଇଥାଏ ଆଉ ତାର ରେଜଲ୍ଟ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର ହିଁ କରିଥାଏ। ଆପଣଙ୍କୁ ବେଶୀ କିଛି ଖତ ଦେବାର ଆବଶ୍ୟକତା ନାହିଁ ଆଉ ଏ ଖତ ଗୁଡ଼ିକ ଆପଣ ବହୁତ ସହଜରେ ପାଇଯିବେ ମଧ୍ୟ। ଯଦି ଆପଣଙ୍କ ପାଖରେ ଏଇସବୁ ଖତ ନାହିଁ, ତାହେଲେ ୟା ବଦଳରେ ଆପଣ କେଉଁ ସବୁ ଜିନିଷର ବ୍ୟବହାର କରିପାରିବେ, ସେ ବିଷୟରେ ମଧ୍ୟ ମୁଁ କହିଲି ଆପଣମାନଙ୍କୁ। ତାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ବହୁତ ସହଜରେ ଆପଣଙ୍କୁ ଏସବୁ ଜିନିଷ ମିଳିଯିବ। ଏଇ ଯେଉଁ ମାଟି ଆମେ କାଢ଼ିଥିଲେ, ସେଇ ସାଇଡ୍ ସାଇଡ୍ରେ ଆମେ ଏହି ଖତକୁ ଦେଇଦେବା। ଗଛର ମୂଳରେ ବିଲକୁଲ ବି ଦେବେ ନାହିଁ। ଆପଣ ଯେକୌଣସି ଗଛକୁ ଯେତେବେଳେ ବି ଖତ ଦିଅନ୍ତୁ ନା କାହିଁକି, ସବୁବେଳେ ଗଛଠାରୁ ଦୂରେଇକି ତାର ଚାରିପଟରେ ହିଁ ଦେବେ। ଗଛର ମୂଳରେ କିମ୍ବା ଗଛ ଉପରେ ବିଲକୁଲ ବି ଆପଣ ଖତ ଦେବେ ନାହିଁ, ତେଣିକି ସେ ପାଉଡର ଫର୍ମରେ ହେଉ କିମ୍ବା ଲିକ୍ୱିଡ ଫର୍ମରେ ହେଉ। ଦେଖନ୍ତୁ, ଏଇଭଳି ଭାବେ ଖତ ଦେଇଦେଇଛି। କେତେ କମ୍ କ୍ୱାଣ୍ଟିଟିର ଖତ ଆମକୁ ଦରକାର, ଆପଣ ଦେଖିପାରିଲେ ତ। ତ ଏବେ ଯେଉଁ ମାଟି ସବୁ କାଢ଼ିଥିଲି, ସେଇ ମାଟିକୁ ମୁଁ ପୁଣି ଥରେ ଏଇଥିରେ ଦେଇଦେବି। ଏବେ ଗଛର ଯେଉଁ ମାଟିରେ ଡାଇରେକ୍ଟ ପାଣି ମୁଁ ନ ଦେଇକି ଗଛରେ ଆଉ କିଛି ଜିନିଷ ଦେବି। ମୁଁ ଗୋଟେ ସ୍ପ୍ରେୟର ବଟଲ ନେଇଛି। ଏବେ ଏଇଥିରେ ମୁଁ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିବି। ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଏଠି ଫଞ୍ଜିସାଇଡ୍ ପାଉଡର ନେଇଛି। ଏଭଳି ଭାବେ ଗୋଟେ ଛୋଟ ଚାମଚରେ ଅଧ ଚାମଚ ମୁଁ ଫଞ୍ଜିସାଇଡ୍ ପାଉଡର ନେଇଛି। ଏଥିରେ କିଛି ପାଣି ମୁଁ ଭରି ନେବି ଆଉ ଏଇ ଫଞ୍ଜିସାଇଡ୍ ମିଶା ପାଣିକୁ ହିଁ ମୁଁ ସବୁ ଶେବତୀ ଗଛରେ ସ୍ପ୍ରେ କରିନେବି, ଯାହାକି ଗଛରେ ଫଙ୍ଗସ୍ ଲାଗିବା ପାଇଁ ଦେବ ନାହିଁ। ଆଉ ଯଦି ଗଛଟି ସୁସ୍ଥ ରହିଲା, ତାହେଲେ ସେ ବହୁତ ଭଲ ଭାବେ ବଢିବ, ଗଛଟି ବିଲକୁଲ ବି ଖରାପ ହେବନି। ଆଉ ଯେତେ ଶୀଘ୍ର ଗଛର ଗ୍ରୋଥ ହେବ, ଆମେ ସେଥିରୁ ସେତେ ଶୀଘ୍ର ଫୁଲ ନେଇପାରିବା ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରୁ ଆମେ ପାଇପାରିବା। ଗଛର ମାଟିରେ ମୁଁ ଡାଇରେକ୍ଟ ପାଣି ନ ଦେଇକି ଗଛ ଉପରେ ଭଲ ଭାବେ ଏଇ ଫଞ୍ଜିସାଇଡ୍ ମିଶା ପାଣିକୁ ସ୍ପ୍ରେ କରିନେବି। ଭଲ ଭାବେ ଆମେ ଫଞ୍ଜିସାଇଡ୍ ପାଣିର ସ୍ପ୍ରେ କରିନେବା, ଯାହାଫଳରେ କି ଗଛରେ ଫଙ୍ଗସ୍ ଲାଗିବ ନାହିଁ। ଏହା ସହିତ ଯଦି ଆପଣଙ୍କ ଗଛର ଗ୍ରୋଥ ଭଲ ନାହିଁ, ସେଥିରେ ଡାଳ ବହୁତ କମ୍ ଅଛି, ତାହେଲେ ଆପଣ ବର୍ତ୍ତମାନ ତାର ପିଞ୍ଚିଂ ମଧ୍ୟ କରିପାରିବେ, ଯାହାଫଳରେ କି ସେଥିରେ ବହୁତ ସାରା ଡାଳ ଆସିବ। ଆଉ ଯେତେ ଅଧିକ ଡାଳ ଆସିବ ସେଥିରେ, ଆପଣ ସେତେ ଅଧିକ ଫୁଲ ମଧ୍ୟ ନେଇପାରିବେ। ତ ଏଇଭଳି ଭାବେ ଗୋଟେ ଗଛରେ ତ ମୁଁ ଖତ ଦେଇଦେଇଛି। ବାକି ଯାହା ବି ସବୁ ଶେବତୀର ଗଛ ମୋର ଅଛି, ସବୁଥିରେ ମଧ୍ୟ ମୁଁ ବର୍ତ୍ତମାନ ଏହି ଖତକୁ ଦେଇଦେବି। ଯେମିତି ହିଁ ଆପଣମାନଙ୍କୁ ମୁଁ କହିଲି, ସେଇଭଳି ଭାବେ ହିଁ ମୋର ସବୁ ଗଛରେ ମୁଁ ଖତ ଦେଇଦେବି। ଦେଖିପାରୁଥିବେ, ସବୁ ଗଛର ମାଟିକୁ ମୁଁ ହାଲୁକା କରିନେଇଛି। ଯଦି ଆପଣମାନେ ମଧ୍ୟ ଆପଣଙ୍କ ଶେବତୀ ଗଛରେ ଏସବୁ କାମ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଉ ଏଇ ଖତକୁ ଆପଣ ଦେଇଦିଅନ୍ତୁ, ଯାହାଫଳରେ କି 15ରୁ 20 ଦିନ ଭିତରେ ଗଛରେ ବହୁତ ସୁନ୍ଦର ଭାବେ କଢ଼ ଆସିଯିବ ଆଉ ଗୋଟେ ମାସ ଭିତରେ ଆପଣ ସେଥିରୁ ଫୁଲ ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.